Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆଜି ଆମେ ଆଲୋଚନା କରିବା ଏସେ ଅନ୍ କୋଭିଡ଼-19, ଯାହାକୁ ଆମେ କରୋନା ଭାଇରସ୍ ରୂପରେ ଜାଣୁ। ତେଣୁ ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ଆଲୋଚନା କରିବା what is a corona virus? ତାହେଲେ କରୋନା ଭାଇରସ୍ କ'ଣ? The corona virus family causes illness. ତାହେଲେ କରୋନା ଭାଇରସ୍ର ଫ୍ୟାମିଲି ବା ପରିବାର ଅସୁସ୍ଥତାର କାରଣ, ranging from the common cold to more severe disease. ତାହେଲେ ରେଞ୍ଜିଂ କହିଲେ କ'ଣ ନା ପରିସର। ତାହେଲେ ସାଧାରଣ ଥଣ୍ଡାରୁ ଆରମ୍ଭ ହୋଇ ପିଲେ ମୋର୍ ସେଭର ଡିଜିଜ୍ କହିଲେ ଭୟଙ୍କର ରୋଗ ପର୍ଯ୍ୟନ୍ତ ଏହା ବ୍ୟାପେ ବା ଏହା କନଭର୍ଟ ହୁଏ, such as severe acute respiratory syndrome. ପିଲେ, ସେଭେର ଅର୍ଥ ଭୟଙ୍କର, ଆକ୍ୟୁଟ୍ ମାନେ ତୀବ୍ର, ରେସ୍ପିରେଟୋରୀ ଅର୍ଥ ଶ୍ୱାସକ୍ରିୟା ଜନିତ, ସିଣ୍ଡ୍ରୋମ୍ ହେଉଛି symptoms, a group of symptoms which consistently occur together. ତେଣୁ ଯେଉଁଠି ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯାଏ, ଏକାଠି ହେଇଥାନ୍ତି। ତେଣୁ ଏ ହେଉଛି one type of corona virus and a Middle East respiratory syndrome. ଏ ମଧ୍ୟ ଏକ ପ୍ରକାର corona virus according to the WHO. ପିଲାମାନେ, WHO କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମତରେ କରୋନା ଭାଇରସର ଫ୍ୟାମିଲି ଅସୁସ୍ଥତା କାରଣ ବା ସାଧାରଣ ଥଣ୍ଡାରୁ ଆରମ୍ଭ ହୋଇ ଭୟଙ୍କର ରୋଗ ପର୍ଯ୍ୟନ୍ତ ବ୍ୟାପେ ବା ଦୁଇଟି two type of corona virus ଏଠାରେ ବର୍ଣ୍ଣନା କରାଯାଇଛି। ଗୋଟେ ସେଭର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍, ଆଉ ଗୋଟେ ହେଉଛି Middle East respiratory syndrome. They circulate in animals and some can be transmitted between animals and human. ପିଲାମାନେ, they circulate, circulate means spread. ତାହେଲେ ସେମାନେ ସ୍ପ୍ରେଡ୍ କରନ୍ତି ଇନ୍ ଆନିମଲ୍ସ, କେଉଁଥିରେ ନା ପ୍ରାଣୀମାନଙ୍କ ମଧ୍ୟରେ ଏଇ ଭାଇରସ୍ ସ୍ପ୍ରେଡ୍ ହୁଏ, and some can be transmitted, ଏବଂ ସମ୍ can be transmitted, ପିଲାମାନେ, ପ୍ୟାସିଭରେ ବ୍ୟବହାର କରାଯାଇଛି। ତେଣୁ ସେଇ ଭାଇରସମାନଙ୍କ ମଧ୍ୟରୁ କିଛି ସଂକ୍ରମିତ ହୋଇପାରନ୍ତି ବିଟୱିନ୍ ଆନିମଲ୍ସ ଆଣ୍ଡ ହ୍ୟୁମ୍ୟାନ୍। ତାହେଲେ ପ୍ରାଣୀଠାରୁ ମଣିଷକୁ ସେଇ ଭାଇରସମାନଙ୍କ ମଧ୍ୟରୁ କିଛି ସଂକ୍ରମିତ ହୋଇପାରେ। Several corona virus are circulating in animals that have not yet infected humans. ତାହେଲେ ସେଭେରାଲ କରୋନା ଭାଇରସ୍, କେତେ ଗୁଡ଼ିଏ କରୋନା ଭାଇରସ୍, ଆର୍ ସର୍କୁଲେଟିଂ, ସ୍ପ୍ରେଡ୍ ହୁଅନ୍ତି, ଇନ୍ ଆନିମଲ୍ସ, କେଉଁଠି ନା ପ୍ରାଣୀମାନଙ୍କ ମଧ୍ୟରେ, that haven't yet infected human, ଯାହା ଏପର୍ଯ୍ୟନ୍ତ କାହାକୁ ପ୍ରଭାବିତ କରିନି ନା ମଣିଷକୁ ପ୍ରଭାବିତ କରିନାହିଁ। The new corona virus, the seventh known to affect human, has been named COVID-19. ପିଲାମାନେ, ଦ ନ୍ୟୁ କରୋନା ଭାଇରସ୍, ଏଇ ନୂତନ ଭାବରେ ଯେଉଁ କରୋନା ଭାଇରସ୍ ସୃଷ୍ଟି ହେଇଛି, ଦ ସେଭେନ୍ଥ, ସପ୍ତମ ଥର ପାଇଁ, ନୋନ୍ ଟୁ ଆଫେକ୍ଟେଡ଼ ହ୍ୟୁମ୍ୟାନ୍, ଯେଉଁଟା ବର୍ତ୍ତମାନ ମଣିଷକୁ କ'ଣ କରିଛି? ଆଫେକ୍ଟ କରିଛି, ପ୍ରଭାବିତ କରିଛି, ହାଜ୍ ବିନ୍ ନେମ୍ଡ କୋଭିଡ଼-19, ଯାହା ନାଁ କ'ଣ ଦିଆଯାଇଛି ନା କୋଭିଡ଼-19 ଦିଆଯାଇଛି। ଏବେ ଆଲୋଚନା କରିବା what are the symptoms. ପିଲାମାନେ, କରୋନା ଭାଇରସର ଲକ୍ଷଣ ଗୁଡ଼ିକ କ'ଣ? Common sign of infection include fever, coughing and breathing difficulties. ପିଲାମାନେ, କମନ୍ ସାଇନ୍ ଅଫ୍ ଇନଫେକ୍ସନ୍, ସଂକ୍ରମଣର ସାଧାରଣ ଲକ୍ଷଣ ଗୁଡ଼ିକ, ଇନକ୍ଲୁଡ୍ସ, ଏଥିରେ ଅନ୍ତର୍ଭୁକ୍ତ କ'ଣ? ଫେଭର, ଜ୍ୱର, କଫିଂ, କାଶ, ଆଣ୍ଡ ବ୍ରେଥିଂ ଡିଫିକଲ୍ଟିଜ୍, ପିଲେ, ଶ୍ୱାସକ୍ରିୟା ନେବାରେ ବାଧା ଉପୁଜିବା ବା ଅସୁବିଧା ହେବା। ଏସବୁ ଲକ୍ଷଣ କେଉଁଥିରେ ଅଛି? ଆମର କରୋନା ଭାଇରସରେ। ଇନ୍ ସେଭେର କେସେସ୍, ଗୁରୁତର ପରିସ୍ଥିତିରେ, ଇଟ୍ can cause pneumonia. ପିଲାମାନେ, ଗୁରୁତର ପରିସ୍ଥିତି କ'ଣ ହୁଏ ନା ଇଟ୍ can cause, ଏହା ନେମୋନିଆ ହେଇପାରେ। ପିଲେ, ନେମୋନିଆ ମିନ୍ସ କ'ଣ ନା lungs inflammation caused by bacteria or viral infection. ତେଣୁ ଆମର ଫୁସଫୁସ କ'ଣ କରେ? ଇନଫେକ୍ସନ୍ କରେ। କାହା ଦ୍ୱାରା ନା ବ୍ୟାକ୍ଟେରିଆ ଦ୍ୱାରା।
ସେତେବେଳେ ଆମକୁ କ'ଣ ହୁଏ? ନିମୋନିଆ ହୁଏ। ମଲ୍ଟିପୁଲ୍ ଅର୍ଗାନ୍ ଫେଲିୟର, ପିଲାମାନେ, ଆମର ଅନେକ ଗୁଡ଼ିଏ ଇନ୍ଦ୍ରିୟ ଗୁଡ଼ିକ ଆମର ଫେଲିୟର ହେଇଯାଏ, ଆଉ କାମ କରେନି, ଅଚଳ ହେଇଯାଏ। ଆଣ୍ଡ ଡେଥ୍, ଏବଂ ପରିଶେଷରେ ଲୋକଟିଏ ମୃତ୍ୟୁବରଣ କରେ। The incubation period of COVID-19 is thought to be between 1 and 14 days. ପିଲାମାନେ, କୋଭିଡ଼-19ର ଇନକ୍ୟୁବେସନ୍ ଅବଧି 1ରୁ 14 ଦିନ ମଧ୍ୟରେ ବୋଲି ଅନୁମାନ କରାଯାଏ। ତାହେଲେ ଏଠି ଇନକ୍ୟୁବେସନ୍ ପିରିୟଡ଼ ଅର୍ଥାତ୍ କ'ଣ ନା the period of time, ଏକ ସମୟର ଅବଧି, between infection with germ and the appearance of the symptoms of illness and disease. ତାହେଲେ କାହା କାହା ମଝିରେ ନା ଇନଫେକ୍ସନ୍ ୱିଥ୍ ଜର୍ମ, ଜର୍ମମାନଙ୍କର ସଂକ୍ରମଣ ଏବଂ appearance of the symptom of illness and disease, ଅସୁସ୍ଥ ଏବଂ ରୋଗର ଲକ୍ଷଣ ଗୁଡ଼ିକର ଆବିର୍ଭୂତ, ଏଇ ଦୁଇଟି ମଧ୍ୟର ସମୟକୁ ଆମେ କ'ଣ କହିବା? ଇନକ୍ୟୁବେସନ୍ ବୋଲି କହିବା। It is contagious before symptoms appear. ପିଲେ, କଣ୍ଟାଗିୟସ୍ ମିନ୍ସ କ'ଣ ନା ସଂକ୍ରମକ। It is କଣ୍ଟାଗିୟସ୍, ଏହା ସଂକ୍ରମକ ଅଟେ, ବିଫୋର୍ ସିମ୍ପଟମ୍ସ ଆପିୟର, ପିଲେ, ଲକ୍ଷଣ ଗୁଡ଼ିକ ଦେଖାଦେବା ପୂର୍ବରୁ ଏହା ସଂକ୍ରମଣ କରେ। Which is why, ଯେଉଁଥିପାଇଁ, ସୋ ମେନି ପିପୁଲ୍, ଅନେକ ଲୋକ, ଗେଟ୍ ଇନଫେକ୍ଟେଡ଼, ତାହେଲେ ଯେଉଁଥିପାଇଁ ଅନେକ ଲୋକ ସଂକ୍ରମିତ ହୁଅନ୍ତି। Infected patient can be also asymptomatic. ପିଲାମାନେ, ଆସିମ୍ପଟୋମେଟିକ୍ ହେଉଛି ଅସ୍ୱାଭାବିକ। ତେଣୁ ଇନଫେକ୍ଟେଡ଼ ପେସେଣ୍ଟ, ସଂକ୍ରମିତ ରୋଗୀମାନେ, can be also asymptomatic, ଅସ୍ୱାଭାବିକ ହୋଇପାରନ୍ତି। ମିନିଂ ଅର୍ଥାତ୍ ଦେ don't display, ସେମାନେ ପ୍ରଦର୍ଶିତ କରିନଥାନ୍ତି କ'ଣ? ଏନି ସିମ୍ପଟମ୍ସ, କୌଣସି ଲକ୍ଷଣ ଗୁଡ଼ିକ, despite having the virus in the system. ସେମାନଙ୍କର ବଡ଼ିରେ ଯଦିଓ ଭାଇରସ୍ ଅଛି, ତଥାପି ସେମାନେ କୌଣସି ଲକ୍ଷଣ ଡିସପ୍ଲେ କରନ୍ତି ନାହିଁ ବା ପ୍ରଦର୍ଶିତ କରନ୍ତି ନାହିଁ ବା ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏବେ ଆଲୋଚନା କରିବା where did it come from, ଏହା କେଉଁଠାରୁ ଆସିଥିଲା? ପିଲାମାନେ, China alerted the WHO, World Health Organization, to case of unusual pneumonia in Wuhan on December 31. ତାହେଲେ ଡିସେମ୍ବର 31ରେ ଉହାନରେ ଅସ୍ୱାଭାବିକ ନିମୋନିଆ ମାମଲାରେ ଚୀନ WHOକୁ ସତର୍କ କରାଇଥିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ସତର୍କ କରାଇଥିଲା କିଏ? ଚୀନ। COVID-19 is thought to have originated in a seafood market where wildlife was sold illegally. ପିଲାମାନେ, କୋଭିଡ଼-19 ଏକ ସାମୁଦ୍ରିକ ଖାଦ୍ୟ ବଜାରରେ ଉତ୍ପନ୍ନ ହେଉଥିବା ଅନୁମାନ କରାଯାଏ, ଯେଉଁଠାରେ ବନ୍ୟଜନ୍ତୁ ବେଆଇନ ଭାବରେ ବିକ୍ରି ହେଉଥିଲା। ତେଣୁ ଏଇ ଯେଉଁ ସି ଫୁଡ଼୍ ମାର୍କେଟଟି, ଏଇଟା ଚୀନର ଉହାନ ସହରରେ ଥିଲା। ତେଣୁ ଏଇଠାରୁ ଏଇ କରୋନା ଭାଇରସଟି ସୃଷ୍ଟି ହେଇଥିବାର ଅନୁମାନ କରାଯାଏ। ଅନ୍ ଫେବୃଆରୀ 7, ଫେବୃଆରୀ 7 ତାରିଖ ଦିନ, ଚାଇନିଜ୍ ରିସର୍ଚ୍ଚର୍ସ ସେଡ୍, ପିଲେ, ଚାଇନାର ଗବେଷକମାନେ କହିଲେ, the virus could have spread, ତାହେଲେ ଭାଇରସ୍ ଗୁଡ଼ିକ ବ୍ୟାପି ଥାଇପାରନ୍ତି, ଫ୍ରମ୍ ଆନ୍ ଇନଫେକ୍ଟେଡ଼ ଆନିମଲ୍, ପିଲାମାନେ, ସଂକ୍ରମିତ ପଶୁଠାରୁ, ଟୁ ହ୍ୟୁମ୍ୟାନ୍, ମଣିଷ ପାଖକୁ, ଥ୍ରୁ ଇଲିଗାଲି ଟ୍ରାଫିକ୍ଟେଡ଼ ପ୍ୟାଙ୍ଗୋଲିନ୍ସ। ପିଲେ, ଇଲିଗାଲି ଟ୍ରାଫିକ୍ଟେଡ଼ ହେଉଛି ବେଆଇନ କାରବାର। ତାହେଲେ କାହାର ବେଆଇନ କାରବାର ମାଧ୍ୟମରେ ନା ପ୍ୟାଙ୍ଗୋଲିନ୍ର ବେଆଇନ କାରବାର ମାଧ୍ୟମରେ। ତାମାନେ ପ୍ୟାଙ୍ଗୋଲିନ୍ ହେଉଛି ଏସିଆ ଓ ଆଫ୍ରିକାର ଏକ ସ୍ତନ୍ୟପାୟୀ ପ୍ରାଣୀ। Prized in Asia for food and medicine. ପିଲେ, ଖାଦ୍ୟ ଏବଂ ଔଷଧ ପାଇଁ ଏସିଆରେ ମୂଲ୍ୟବାନ କିଏ ନା ପ୍ୟାଙ୍ଗୋଲିନ୍। Scientists have pointed to either bats or snake as possible source. ପିଲାମାନେ, ବୈଜ୍ଞାନିକମାନେ ପଏଣ୍ଟ ଆଉଟ୍ କରିଛନ୍ତି କ'ଣ ନା ଆଇଦର ବ୍ୟାଟ୍ସ ଆଣ୍ଡ ସ୍ନେକ୍, ବାଦୁଡ଼ି କିମ୍ବା ସାପମାନଙ୍କ ଠାରୁ, ଆଜ୍ ଏ ପସିବୁଲ୍ ସୋର୍ସ, ଏଇ ସୋର୍ସରୁ ବା ଏଇ ଉତ୍ସରୁ ଏହି କରୋନା ଭାଇରସଟି ଆସିଛି।
Should we worry? ଆମେମାନେ ବ୍ୟସ୍ତ ହେବା ଉଚିତ କି? How can I protect myself or how can we protect ourself? ଆମେ କିପରି ନିଜକୁ ରକ୍ଷା କରିପାରିବା? ପିଲାମାନେ, the WHO declared the virus a pandemic on March 11. March 11ରେ WHO ଏହି ଜୀବାଣୁମାନଙ୍କୁ ମହାମାରୀ ଘୋଷଣା କରିଥିଲେ। ତାମାନେ ପ୍ୟାଣ୍ଡେମିକ୍ ଅର୍ଥ କ'ଣ? ମହାମାରୀ। ଆଣ୍ଡ ସେଡ୍, ଏବଂ କହିଲେ, it was deeply concerned, ଏହା ଗଭୀର ଚିନ୍ତାଜନକ ଥିଲା, by the alarming levels of spread and severity. ପିଲେ, ସେଭେରିଟି ହେଉଛି ଗମ୍ଭୀରତା। ଆଲାର୍ମିଂ ଲେଭେଲ୍ସ ଅଫ୍ ସ୍ପ୍ରେଡ୍ ପିଲେ, ବିସ୍ତାର ଓ ଭୟାବହ ସ୍ତର, ଅଫ୍ the outbreak. ପିଲେ, ଆଉଟବ୍ରେକ୍ ମାନେ କ'ଣ? ବିସ୍ଫୋରଣ। ତେଣୁ ଏହାର ବିସ୍ତାର ଓ ଭୟାବହ ସ୍ତର ଅତ୍ୟନ୍ତ ଚିନ୍ତାଜନକ ଥିଲା ବୋଲି ଆମର WHO କେତେ ତାରିଖ ଜଣାଇଲେ ନା ମାର୍ଚ୍ଚ 11ରେ ଜଣାଇଲେ ବା ଡିକ୍ଲେୟାର କଲେ। The WHO recommends basic hygiene. ପିଲାମାନେ, WHO ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ରେକମେଣ୍ଡେସ୍, ସୁପାରିଶ କରିଛନ୍ତି। କ'ଣ କରିଛନ୍ତି ନା ବେସିକ୍ ହାଇଜିନ୍, ମୌଳିକ ସ୍ୱଚ୍ଛତା ଉପରେ, ଆଜ୍ ବା ସଚ୍ ଆଜ୍, ଯେଭଳି, regularly washing hands with soap and water, ଦୈନନ୍ଦିନ ବା ପ୍ରତିଦିନ ଆମେ ଆମର ହାତକୁ ସାବୁନ ଏବଂ ପାଣିରେ ଧୋଇବା, and covering your mouth with your elbow, ଆଉ ମୁହଁକୁ ଏଲ୍ବୋ ସାହାଯ୍ୟରେ ଘୋଡ଼ାଇ ଦେବା। ପିଲେ, କହୁଣି ସାହାଯ୍ୟରେ ଘୋଡ଼ାଇ ଦେବା। When, ଯେତେବେଳେ, ସ୍ନିଜିଂ ଅର୍ କଫିଂ, ଯେତେବେଳେ ଆମକୁ କାଶ ଲାଗୁଛି ବା ଛିଙ୍କ ଲାଗୁଛି, ସେହି ସମୟରେ ଆମର ମୁହଁକୁ ଆମର ଦୁଇ ଏଲ୍ବୋ ସାହାଯ୍ୟରେ ଆମେ କଭରିଂ କରିବା। ମୁଁ ଏଠାରେ ତୁମକୁ ମଧ୍ୟ ସେଇ ଚିତ୍ର ପ୍ରୋଭାଇଡ଼ କରୁଛି that you can easily understand. ଏବେ ଆଲୋଚନା କରିବା ମେଣ୍ଟେନ୍ ଫିଜିକାଲ ଡିଷ୍ଟାନ୍ସ। ପିଲାମାନେ, ସାମାଜିକ ଦୂରତା କିପରି ରକ୍ଷା କରିବା, ଏ ବିଷୟରେ ଆମେ ଆଲୋଚନା କରିବା। Keeping at least 1 meter, ପିଲେ, 1 meter is equal to 3 feet, 3 foot, between yourself and others, particularly, ନିର୍ଦ୍ଦିଷ୍ଟ ଭାବରେ ତୁମଠାରୁ ଅନ୍ୟ ଜଣେ ବ୍ୟକ୍ତି ପର୍ଯ୍ୟନ୍ତ 1 ମିଟର ବା 3 ଫୁଟ ଦୂରତା ଆମେ ମାନିବା ଉଚିତ। If they are coughing and sneezing, ଯଦି ସେମାନେ କାଶୁଛନ୍ତି ଏବଂ ଛିଙ୍କୁଛନ୍ତି, ତାହେଲେ ତାଙ୍କଠାରୁ ମିନିମମ୍, ଅତି କମ୍ରେ ଆମେ 1 ମିଟର ଦୂରତା ଡିଷ୍ଟାନ୍ସ ମେଣ୍ଟେନିଂ କରିବା। And avoid touching your face, eyes and mouth with unwashed hand. ଯଦି ତୁମେ ହାତ ଧୋଇନାହ, ତାହେଲେ ସେଇ ହାତରେ ତୁମର ଆଖି, ମୁହଁ, ପାଟିକୁ ଛୁଇଁବାକୁ ବାରଣ କର ବା ସଚେତନ ହୁଅ। ଏବେ ଆଲୋଚନା କରିବା conclusion. Avoid unnecessary unprotected contact with animals. ପିଲାମାନେ, ଆଭଏଡ଼ କର ଅନ୍ନେସେସରି, ଅନାବଶ୍ୟକ, ଅନପ୍ରୋଟେକ୍ଟେଡ଼, ଅସୁରକ୍ଷିତ, କଣ୍ଟାକ୍ଟ ୱିଥ୍ ଆନିମଲ୍ସ, ଆମେ ଯେଉଁ ମନ ଇଚ୍ଛା ପ୍ରାଣୀମାନଙ୍କୁ ଧରୁଥାଇ, ଛୁଉଁଥାଇ, ଏଗୁଡ଼ିକୁ ଆଭଏଡ଼ କର। And be sure to thoroughly wash hands after contact. ତୁମେ ନିଶ୍ଚିତ ହୁଅ ଯେ ତୁମେମାନେ କୌଣସି ପଶୁ ବା ପ୍ରାଣୀକୁ ଛୁଇଁଲେ ନିଶ୍ଚିତ ଭାବରେ ଭଲ ଭାବରେ ତୁମର ହାତ ସଫା କରୁଛ। ଏଇଟା ମଧ୍ୟ ନିଶ୍ଚିତ ଭାବରେ ସିଓର ହେବାକୁ ପଡ଼ିବ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଯଦି ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତ୍ୟେକ କ୍ଲାସ୍ରେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବୁ।